ବେଳା ଆସିଲା, ଏବେ ମୁଇଁ ଯିବାର ବେଳା ଆସିଲା। ଏମାନକେ ଯିବି ଆର୍ ସମାନ ଖାଲ ଖାଲ ଗାଡ଼ି ଲଗେ ଦାଁତ ଝଡ଼ତେ ଝଡ଼ତେ ମାରବି ବୋଲେ। Praise the Lord.
Praise the Lord.
Hallelujah.
Hallelujah.
ହଁ, ପଢ।
ଦେଖ, ସେମାନେ ଅତିଶୟ ଶକ୍ତଗ୍ରୀବ ଲୋକ।
ହଁ, ଅତିଶୟ ଶକ୍ତଗ୍ରୀବ ଲୋକ। ଯେତେ କହିଲେ ନାହିଁ, ଯେତେ ବୁଝାଇଲେ ନାହିଁ, ଯେତେ ଭଲ ମନ୍ଦ ବିଷୟ କହିଲେ ବି ନାହିଁ, ସେଇ ପାପଟା ପାପେ, ସେଇ କାମଟା କାମେ, ସେଇ ଜୀବନଟା ସେଇ ଜୀବନ। ବଦଳବାର ନାହିଁ, ଚିତ ବାଟେ ନାହିଁ କି ମୋଟ ବାଟେ ମିଶା ନାହିଁ। Praise the Lord.
Praise the Lord.
ହଁ, ପଢ।
ଏଣୁ ତୁମ୍ଭେ ଏବେ ଆମ୍ଭକୁ ଛାଡ଼ି ଦିଅ।
ଏଣୁ ଏବେ ତୁମ୍ଭେ ଆମକୁ ଛାଡ଼ି ଦିଅ। ପ୍ରଭୁ ମୋଶାଙ୍କୁ କହୁଛନ୍ତି, ଉଠ, ଉଠ, ମୋ ସାମ୍ନାରେ ଉଠ, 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 ମୁଁ ଯିବି, ଉଠ। ଏବେ ଛାଡ଼, ମତେ ସାଇଡ ଦେ, ମଜା ଆଚ୍ଛା ହେନେ, ଉଠ, ଉଠ। କେତେ ଆରେ ଏମାନଙ୍କୁ ଦେଖିବି ତା, କେତେ ଆରେ ଏମାନଙ୍କ ବ୍ୟବହାର, ଚରିତ୍ର, ସ୍ୱଭାବ ଦେଖିକରି ମୁଁ ଚୁପ୍ ହେଇଥିବି ତା। ଦେଖ, ଉଠ। ଏମାନେ ମୋକେ ଛାଡ଼ିକୁ ମୂର୍ତ୍ତି ସାମ୍ନାରେ ମୁଣ୍ଡିଆ ମାରୁଛନ୍ତି, ଏ କେମିତି ଆନନ୍ଦ କରୁଛନ୍ତି। କେତେ ଆର ମଦ ଖାଇବେ, କେତେ ଆର ଖଇନି ଖାଇବେ, କେତେ ଆର ପାପ କରିବେ, କେତେ ଆର ଷ୍ଟାଇଲ ମାରିବେ, କେତେ ଆର ବ୍ୟଭିଚାର କରିବେ, କେତେ ଆଉ ଦେଖିବେ। ଉଠ, ମୋକେ ଛାଡ଼ି ଦେ, ଉଠ, ଯିବି ତା। ଥଙ୍ଗନା ଭାଙ୍ଗତେ ମାରବି, ଦାଁତ ଦୁଇଟା ହିଡ଼ତେ ଖୁଜୁଲି ଯାଉ ବୋଲି ମୋଶାକୁ ଉଠ, ତୁମେ ଉଠ, ସାଇଡ ଦିଅ ବୋଲୁଛନ୍ତି। ପ୍ରଭୁ କ୍ରୋଧିତ ହେଇଗଲେ, ରାଗିଗଲେ, ରିସା ହେଇଗଲେ। ଏବେ ଆମେ ସମସ୍ତଙ୍କୁ କଣ କରିବି?
ଧ୍ୱଂସ।
ପଢ ସବୁ।
ତୁମ୍ଭର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଉ। ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା।
ଦେଖ, ଆମର କ୍ରୋଧ ସେମାନଙ୍କ ପ୍ରତିକୂଳରେ, ସେମାନଙ୍କ ବିରୁଦ୍ଧରେ ପ୍ରଜ୍ୱଳିତ ହେବ, ସେଥିରେ ଆମେ ମାନେ ସେମାନଙ୍କୁ ସଂହାର କରିବା। ଅର୍ଥାତ୍ ସବକେ ସାବାଡ଼ ପ୍ରଭୁ କହୁଛନ୍ତି। ତାପରେ?
ମାତ୍ର ଆମ୍ଭେ ତୁମ୍ଭକୁ ମହାଗୋଷ୍ଠୀ କରିବା।
ମାତ୍ର ଆମ୍ଭେ ତୁମକୁ ମହାଗୋଷ୍ଠୀ କରିବା। ତାପରେ?
ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହିଲେ।
ଦେଖ, ଏବେ ପରମେଶ୍ୱର ଯେତିକି ବେଳେ ଦେଖିଲେ ଆଉ କହୁଛନ୍ତି, ଏବେ ସାବାଡ଼ କରିବି, କ୍ରୋଧ ବର୍ତ୍ତି ଗଲା, ରାଗିଗଲେ, ଏମାନେ ଥାଇ ଆର୍ କିଛି ନାହିଁ। ଏ ମଣ୍ଡଳୀରେ ଥାଇ ମୋର ଗୌରବ ହେଉନାହିଁ, ଏ ମଣ୍ଡଳୀରେ ଥାଇ ମୋର ପ୍ରଶଂସା ହେଉନାହିଁ, ଏ ମଣ୍ଡଳୀରେ ଏମାନଙ୍କ ଥାଇ, ଏମାନଙ୍କ ଶରୀର ଥାଇକି ମୋର ଏମାନଙ୍କ ଶରୀର ମୋର ଆରାଧନା ଉପାସନା ପାଇଁ ଶୁଚି ନାହିଁ, ପବିତ୍ର ନାହିଁ, ଯୋଗ୍ୟତା ନାହିଁ, ଅଶୁଚି କରୁଛନ୍ତି। ମଦ ଖାଇ, ଖଇନି ଖାଇ, ପୁଡ଼ିଆ ଖାଇ, ବ୍ୟଭିଚାର କରି, ଆକେ ତାକେ ଦେଖି ଗିଜାଡ଼ି ଲୁଚି ଲୁଚି କାମ କରିକି ଅଶୁଚି କରୁଛନ୍ତି। ଏବେ ଏଇ ଶରୀର ରହି କିଛି ଲାଭ ନାହିଁ, ଏମାନଙ୍କ ସଂହାର କରିବି, ମୋର କ୍ରୋଧ ବର୍ଦ୍ଧିତ ହେଇଛି, ଉଠ ଉଠ ବୋଲି କହିଲା ବେଳକୁ ସମାନ ସେମାନଙ୍କ ନିକଟରେ ଯାଇ ଗଛକୁ କାଟି ବି ଦେବି ବୋଲି କହିଲା ବେଳକୁ ପ୍ରଭୁଙ୍କର ଦାସ ମୋଶା ଗଲା। କଣ କେମିତି କରୁଛନ୍ତି? କେମିତି କଲେ?
ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ
ତହିଁରେ ମୋଶା, ଚର୍ଚ୍ଚର ପାଳକ, ସଦାପ୍ରଭୁ ଦାସ ମୋଶା, ଚର୍ଚ୍ଚର ପାଳକ, ଏବେ ପ୍ରଭୁ କ୍ରୋଧ ହେଇକରି କେନେ ସେ କୁରାଢ଼ି ଅଛି ଆଣି ଦିଆ ବୋଲି ଖେଦି ଗଲା ବେଳକୁ
ନିବେଦନ କରି କହିଲେ,
ଏବେ ମୋଶା ଯାଉଛନ୍ତି ପ୍ରଭୁ ସାମ୍ନାରେ, ପ୍ରଭୁ ଆଗରେ ଯାଇ ଛିଡା ହେଇଦେଲେ। ପ୍ରଭୁ ଯା ଲାଗ ନିବେଦନ କରୁଛି, ନାଇଁ ପ୍ରଭୁ, ରୋ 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 ରୋ। କେମିତି ହେଲେ? ନିବେଦନ କରି କହିଲେ, ହେ ସଦାପ୍ରଭୁ,
ହେ ସଦାପ୍ରଭୁ, ତୁମ୍ଭେ ଆପଣାର ଯେଉଁ ଲୋକମାନଙ୍କୁ
ତୁମ୍ଭେ ଆପଣାର ଯେଉଁ ଲୋକମାନଙ୍କୁ, ଏଇ ଲୋକମାନେ ତୁମେ ଆପଣାର ଲୋକ ଥିଲେ, ଆପଣ ନିଜର ଲୋକ ଥିଲେ ପ୍ରଭୁ, ନିଜର ଲୋକମାନେ, ଏଇ ଲୋକମାନଙ୍କୁ ତୁମେ କେତେ କଷ୍ଟ କରି ଫାରୋର ହସ୍ତରୁ, ମିଶର ଦେଶରୁ କେତେ ଲଢ଼େଇ କରିକି ପ୍ରଭୁ ଏମାନଙ୍କ ଦାସତ୍ୱ ଅବସ୍ଥାରେ ମୁକ୍ତ କରି ତୁମେ ଆଣିଅଛ। ଏମାନେ ନିଜର ଲୋକମାନେ, ହଠାତ୍ କ୍ରୋଧିତ ହେଇ ପ୍ରଭୁ ଯାଇକି ଧ୍ୱଂସ କର ନାହିଁ ରୋ ପ୍ରଭୁ, ତୁମ ଜୁହାର ଲାଗ। ନିବେଦନ ପ୍ରାର୍ଥନା କରୁଛନ୍ତି। କିଏ?
ମୋଶା।
କିଏ?
ମୋଶା।
କିଏ?
ମୋଶା।
ମୋଶା ବୋଲେ ପ୍ରଭୁଙ୍କର ଦାସ। ଆଜି କାହାକୁ ବୁଝାଯାଏ?
ଦାସମାନ।
କାହାକୁ ବୁଝାଯାଏ?
ପାଷ୍ଟର ମାନ।
ପାଷ୍ଟର ମାନଙ୍କୁ। ମତେ ଗୋଟେ ବିଷୟ କୁହ, ତୁମେ ମଦ ଖାଇ ମରଲେ, ଦୁଧ ଖାଇ ମରଲେ, ଷ୍ଟାଇଲ ମାରି ମରଲେ, ନରକୁ ଗଲେ ପାଷ୍ଟର କେ ଆସିକେ ଯାଏ?
କିଛି
ହେଁ?
ପାଷ୍ଟର ମତେ ବୁଝେଇଥିଲେ।
ଆସିକି ଯାଏ। କାହିଁକି ମୋଶା ମଧ୍ୟ ଦେଖିଛନ୍ତି କି ଭୁଲ ତାଙ୍କର ଅଛି, ଭୁଲ ତାଙ୍କର ଅଛି, ତାଙ୍କର ପାଖରେ ଭୁଲ ଅଛି, ଦୋଷ ଅଛି, ଅପରାଧ ଅଛି। ସ୍ୱର୍ଗର ପରମେଶ୍ୱର କ୍ରୋଧିତ ହେଇ ନିଜେ ପରମେଶ୍ୱର ସେମାନଙ୍କୁ କଣ କରୁଛନ୍ତି?
ହେଲେ ମତେ ଗୋଟେ ବିଷୟ କହ, ଆଜି ମଣ୍ଡଳୀ ମାନଙ୍କରେ ମଦ ଖାଇ, ଖଇନି ଖାଇ, ପୁଡ଼ିଆ ଖାଇ, ଷ୍ଟାଇଲ ମାରି, ବ୍ୟଭିଚାର କରି, କାମୁକତା କରି, ଯାଟା ଇଚ୍ଛା ସେଇଟା, ଶରୀର ଯୋଉଟା ଚାହୁଁଛି, ଏ ଶରୀର ପାପ କର ବୋଲେ ପାପ। ଗୋଟେ ରାତି ପାଇଁ ଏତି ଯା, ଗୋଟେ ରାତି ପାଇଁ ସେତି ଯା, ଗୋଟେ ଦିନ ପାଇଁ ସେତି ଯା, ଗୋଟେ ଦିନ ଏ ପାଇଁ ଏତି ଯା, ଆକେ ଦେଖେ ଏଡଗିଲା କାକି କର, ତାକେ ଦେଖେ ଏଡଗିଲା କାକି କର, ଆକେ ଦେଖେ ଗିଜାର, ତାକେ ଦେଖେ ଗିଜାରେ ହେଇକରି ଜୀବନ ସମ୍ପୂର୍ଣ୍ଣ ନଷ୍ଟ କରବା ଲୋକକୁ ତୁଇ ଯେନ୍ତା ହେଲେ ମରଲେ ମର ବୋଲବି। କହିବେ କି ନାଇଁ? କହିବେ କି ନାଇଁ? କହିବେ କି ନାଇଁ? କୁହ, ଆନ୍ସର ଦିଅ। କହିବେ କି ନାଇଁ? ହଁ, ବୁଝିନ? Praise the Lord.
Praise the Lord.
Hallelujah.
Hallelujah.
କିନ୍ତୁ ଏଠାରେ ଦେଖ, ଅନ୍ୟ ପ୍ରଭୁଙ୍କ ଦାସ ହେଲେ କହିଥାନ୍ତେ, ଯାଅ ପ୍ରଭୁ, ସତ କଥା, ଏଇ ମୂର୍ଖମାନଙ୍କୁ ଆରେ କେତେ ବୁଝାଇବ, ଏମାନଙ୍କ ଜୀବନରେ କେତେ ଆଶ୍ଚର୍ଯ୍ୟ କର୍ମ ଦେଖାଇବ, ଏମାନଙ୍କ ପ୍ରତି କେତେ ଉପକାର କରିବ, ଏମାନଙ୍କୁ ଖାଇବାକୁ ମିଳିଲାନି ଖାଇବା, ଏମାନଙ୍କୁ ଶୋଷ ଲାଗିଲା ପାଣି ଦେଲ, ଏମାନଙ୍କୁ ରାତି ବେଲା ଅନ୍ଧାର ଲାଗିନି ଅଗ୍ନିସ୍ତମ୍ଭ ହିଁ କଢ଼ାଇ ନେଲ, ଦିନ ବେଲା ଖରା ଲାଗିନି ଶୀତଲା କରି ନେଲ। ହେଲେ ବି ଏମାନେ ବୁଝିଲେ? ଏବେ ତୁମକେ ଏକା ଛାଡ଼ି ଦେଇ ନିଜର ଇଚ୍ଛା ଅନୁସାରେ ଚାଲୁଛନ୍ତି। ଯାଅ, କଣ କର କହିବା ଲୋକ କହିତେ କି ନାହିଁ? ନାହିଁ। ଏଠାରେ ଦେଖୁ, କିନ୍ତୁ ମୋଶା ସେମିତି କହୁନାହାନ୍ତି। ପ୍ରଭୁ, ବିନୋଦ କରୁଛି, ଜୁହାର ଲାଗୋ ପ୍ରଭୁ, ଜୁହାର ଲାଗୋ, ଜୁହାର ଲାଗୋ ପ୍ରଭୁ। ସାମନା ନାଇଁ ପ୍ରଭୁ, ତୁମକୁ ଜୁହାର ଲାଗୋ, ଏମାନେ ତୁମ ନିଜର ଲୋକମାନେ ପ୍ରଭୁ, ତୁମକୁ ଜୁହାର ଲାଗୋ, ତୁମକୁ ବିନୋଦ କରୁଛି, ଅନୁରୋଧ କରୁଛି, ପ୍ରାର୍ଥନା କରିବା ପାଇଁ ଲାଗିଲେ ଆଉ ବାଟ ଦେଲେ, ସାଇଡ ଦେଲେ ନାହିଁ। ନାଇଁ ପ୍ରଭୁ, ମୁଁ ଛାଡ଼ିବି ନାହିଁ। ଏଇ ପ୍ରକାର କ୍ରୋଧ କରିକି ବିନାଶ କରିବାଟା ଭୁଲ ପ୍ରଭୁ। ନାଇଁ ପ୍ରଭୁ, ଜୁହାର ଲାଗୋ, ତୁମକୁ ଅନୁରୋଧ କରୁ, ତୁମର ଗୋଡ଼େ ଢୁଲୁଛି, ଟିକେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ପ୍ରଭୁ, ଟିକେ କ୍ରୋଧରୁ ଶାନ୍ତ ହେଇଯାଅ। କେତେ କାନ୍ଦିଥିବ କି ନାହିଁ? କେତେ କାନ୍ଦିଥିବ କି ନାହିଁ? କେତେ ବ୍ୟାକୁଳ ହେଇଥିବ କି ନାହିଁ? କେତେ ନିବେଦନ କରିଥିବ କି ନାହିଁ? କେତେ କାକୁତିରେ ପ୍ରଭୁ ପାଦ ଧରିଥିବ କି ନାହିଁ? ତା ହେଲେ ହିଁ ଯାଇ ପ୍ରଭୁ।
ଶାନ୍ତି।
Praise the Lord.
Praise the Lord.
Hallelujah.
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 ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଖ୍ରୀଷ୍ଟିଆନ ବିଶ୍ୱାସୀ ମାନଙ୍କ ପାଇଁ ଅନେକ ପ୍ରଭୁଙ୍କର ଦାସ ମାନେ କେତେ କାନ୍ଦନ୍ତି, କେତେ ପ୍ରଭୁ ପାଖରେ ପ୍ରାର୍ଥନା କରନ୍ତି, ବିନତି କରନ୍ତି, ତାଙ୍କ ପାଇଁ କେତେ ଜୀବନରେ ଦୁଃଖ ଉଠାଇକି ପରିଶ୍ରମ କରିକି ପ୍ରଭୁଙ୍କ ନିକଟରେ ଦାବି କରନ୍ତି, ଜାଣିପାରିବେ ନାହିଁ। ଆମେ ଆଇଲେ ଦେତୁ କାଇ ମନା ଲୋକ ରୁଣ୍ଡାଇ କରି ନେତୁ କାଇ ବୋଲି ଭାବେ। Praise the Lord.
Praise the Lord.
Hallelujah.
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 ଜାଣିବେ ନାହିଁ ପ୍ରିୟ ପ୍ରଭୁଙ୍କର। ବିଶେଷ କରି ଗୋଟେ ଆମ ଦେଶର କି ଆମ ଷ୍ଟେଟର, ଆମ ଭାରତର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ପାଖରେ ଯେତିକି ଟେନସନ ନାହିଁ ନା, ପ୍ରଭୁଙ୍କର ଦାସମାନଙ୍କ ପାଖରେ ସେତିକି ଟେନସନ ଅଛି। କିନ୍ତୁ କାହାର ଆଖି ଲଗେ ସେଟା ଦେଖାଯିବ ନାହିଁ। ଭାରତର ମୁଖ୍ୟମନ୍ତ୍ରୀ ପାଖରେ, ପ୍ରଧାନମନ୍ତ୍ରୀ ପାଖରେ ଯେଉଁ ଟେନସନ, ଯେଉଁ ଭାର, ଯେଉଁ ଅଧିକାର ଅଛି, ତାଠାରୁ ଅତ୍ୟଧିକ ଟେନସନ ଆଉ ଭାର ଅଧିକ ମୁଣ୍ଡ ଉପରେ ପ୍ରଭୁଙ୍କର ଦାସମାନଙ୍କ ଉପରେ ଅଛି। ତା ବିଶ୍ୱାସୀମାନଙ୍କ ଆଖିରେ ଦେଖାଯିବ ନାହିଁ, ତା ଲୋକମାନଙ୍କ ଆଖିରେ ଦେଖାଯିବ ନାହିଁ।
ନାହିଁ।
ବୁଝିପାରିଲ? Praise the Lord.
Praise the Lord.
Hallelujah.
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 ଏଠାରେ କଣ କରୁଛନ୍ତି? ହଁ, ପଢ।
ତୁମେ ଆପଣାର ଯେଉଁ ଲୋକମାନଙ୍କୁ ଆପଣା ମହାପରାକ୍ରମ ଓ ବାହୁ ବଳରେ ମିଶର ଦେଶରୁ ବାହାର କରି
ଦେଖ, ତୁମ ଲୋକ, ଆପଣାର ଲୋକମାନଙ୍କୁ ତୁମ ମହାପରାକ୍ରମ ବାହୁ ବଳ ମିଶର ଦେଶରୁ ତୁମେ କଣ କରିଥିଲ?
ବାହାର କରି ଆଣିଲ।
ବାହାର କରି ଆଣିଛ ପ୍ରଭୁ। ଏମାନଙ୍କୁ ଏବେ ହଠାତ୍ କ୍ରୋଧ ହେଇକରି ଏମାନଙ୍କ ଉପରେ ଆକ୍ରମଣ କର ନାହିଁ, ମାର ନାହିଁ ପ୍ରଭୁ, ନଷ୍ଟ କର ନାହିଁ ତାଙ୍କର ଜୀବନକୁ, ଏ ଗଛକୁ ଛାଡ଼ି ଦିଅ ପ୍ରଭୁ। ହଠାତ୍ ଯାଇକରି କାଟ ନାହିଁ, ନଷ୍ଟ ହେଇଯିବ ଆର ଜୀବନ ନଷ୍ଟ ନ ହଉ, ଏ ଆତ୍ମା ନଷ୍ଟ ନ ହଉ ପ୍ରଭୁ। ଜାଣି ଜାଣି କାଟିଦେଲେ ନରକେ। ହଁ।
ସେମାନଙ୍କ ପ୍ରତିକୂଳରେ ତୁମର କ୍ରୋଧ କାହିଁକି ପ୍ରଜ୍ୱଳିତ ହେବ?
ପ୍ରଭୁ, କାହିଁକି ସେମାନଙ୍କ ପ୍ରତିକୂଳରେ ତୁମର କ୍ରୋଧ ପ୍ରଜ୍ୱଳିତ ହେବ? Hallelujah.
Hallelujah.
Praise the Lord.
Praise the Lord.
Hallelujah.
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 ଏବେ 12 ପଦ ପଢିଦିଅ।
ସେ ପର୍ବତମୟ ଅଞ୍ଚଳରେ ସେମାନଙ୍କୁ ନଷ୍ଟ କରି ପୃଥିବୀରୁ ଲୋପ କରିବା ପାଇଁ ଅନିଷ୍ଟ ନିମନ୍ତେ ବାହାର କରି ଆଣିଲେ। ଏପରି କଥା ମିସ୍ରୀୟମାନେ କାହିଁକି ଗଳ୍ପ କରିବେ? ତୁମ୍ଭେ ଆପଣା ପ୍ରଚଣ୍ଡ କ୍ରୋଧରୁ ଫେର।
ଦେଖ, ଏବେ ମୋଶା କଣ କହୁଛନ୍ତି? ପ୍ରଭୁଙ୍କର ଦାସ ପ୍ରଭୁଙ୍କ କଣ କହୁଛନ୍ତି? ଏବେ ଦେଖ, ବିଶ୍ୱାସୀ ମାନଙ୍କୁ ଏତେ ନିଜର କଲେ, ବିଶ୍ୱାସୀ ମାନଙ୍କ ଜୀବନ ପାଇଁ, ସେମାନଙ୍କର ଆତ୍ମା ପାଇଁ, ସେମାନେ ନଷ୍ଟ ନ ହୁଅନ୍ତୁ, ସେମାନେ ବିନଷ୍ଟ ନ ହୁଅନ୍ତୁ, ସେମାନେ ଏଇ ପ୍ରକାର ଜୀବନ ଧରିକି ସେମାନଙ୍କର ଜୀବନ ଯେପରି ନଷ୍ଟ ନ ହେବ। ଏବେ କଣ ପ୍ରଭୁଙ୍କର ଦାସ ମୋଶା ଭାବିକି ପ୍ରଭୁ ପାଖରେ କଣ କରୁଛନ୍ତି? ପ୍ରଭୁ, ଦୟା କର ପ୍ରଭୁ, କ୍ରୋଧ ଆରେ କର, ରିସା କର ହେଉନାହିଁ ପ୍ରଭୁ। ତୁମେ କ୍ରୋଧ ହେଲା ବେଳେ, କ୍ରୋଧ ହେଲା ଠାରୁ ଟିକେ ଶୀତଳ ହେଇଯାଅ ଟିକେ ପ୍ରଭୁ, ଥଣ୍ଡା ହେଇଯାଅ, ଦୟା କର ପ୍ରଭୁ, ଦୟା କର। ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି। ପଢ।
ତୁମ୍ଭେ ଆପଣା ପ୍ରଚଣ୍ଡ କ୍ରୋଧ
ତୁମ୍ଭେ ଆପଣା ପ୍ରଚଣ୍ଡ କ୍ରୋଧ ଠାରୁ ଫେର ପ୍ରଭୁ।
ଫେର। ଓ ଆପଣା ଲୋକମାନଙ୍କ ପ୍ରତିକୂଳରେ
ଓ ଆପଣା ଲୋକମାନଙ୍କ ପ୍ରତିକୂଳରେ, ସେମାନଙ୍କ ବିରୁଦ୍ଧରେ ଯୋଉ କ୍ରୋଧ ଅଛି, ଯୋଉ ରାଗ ଅଛି, ଯୋଉ ନିଷ୍ପତ୍ତି ନେଇଛ ଏମାନଙ୍କ ଜୀବନକୁ ନଷ୍ଟ କରିବି ବୋଲି, ପ୍ରଭୁ ଦୟା କର ପ୍ରଭୁ। ହଁ।
ପ୍ରତିକୂଳରେ ଏପରି ଅନିଷ୍ଟ ବିଷୟରୁ
ଏହିପରି ଅନିଷ୍ଟ ପ୍ରଭୁ, ଏମିତି ଅନିଷ୍ଟ କାମ ନ ହଉ ପ୍ରଭୁ, ଏଇ ପ୍ରକାର କ୍ରୋଧ ଦ୍ୱାରା ଏଇ ପ୍ରକାର ବିନାଶର ବିଷୟ ନ ହଉ ପ୍ରଭୁ, ସେଥିରୁ ନିବୃତ୍ତ ହୋ ପ୍ରଭୁ, ଦୟାକରି ସେଥିରୁ ଶାନ୍ତ ହେଇଯାଅ ପ୍ରଭୁ, ସେଥିରୁ ସିଦ୍ଧାନ୍ତ ପ୍ରଭୁ, ତୁମର ଡିସିସନକୁ ବଦଳାଇ ଦିଅ। ଦୟା କର ପ୍ରଭୁ, ମାରବା ପାଇଁ ଯିବା ରହିଯାଅ, ଆରେ ମାରବି ନାହିଁ ବୋଲି କହିଦିଅ ବୋଲୁଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଏବେ ପ୍ରଥମ ଥର ପାଇଁ ପ୍ରଭୁଙ୍କର ଦାସ ମୋଶା କଣ କଲେ? ପ୍ରଭୁଙ୍କ ହସ୍ତରୁ ନାଇକି କଣ କଲେ?
କ୍ଷମା।
ଏଇ ଗଛ କାଟି ଫିଙ୍ଗବା ଗଛକୁ ନାଇକି ଜୁହାର କରି ଗୋଡେ ପଡି, ହାତେ ପଡି, ଗୋଡେ ପଡି, ମୁଣ୍ଡିଆ ମାରି ନାଇକି ପ୍ରାର୍ଥନା କରି କାନ୍ଦି ବୋବି ନାଇକି ପ୍ରଭୁକୁ ବୁଝାଇ କାଟି ଫିଙ୍ଗବା ଠାରୁ ନାଇକି କଣ କଲେ? ରକ୍ଷା କରିଛନ୍ତି। ଆଉ କହିଲେ, ପ୍ରଭୁ, ଥରେ ଥରେ ରକ୍ଷା, ଗୋଟେ ବର୍ଷ ସମୟ ଦିଅ, ଗୋଟେ ବର୍ଷ ପ୍ରଭୁ, ମୁଇଁ ଖତ ଦେବି, ପାଣି ଦେବି, କାନ ମଡି ମଡି କରି ଭଲ କରି କରି ବୁଝାଇବି ଆର୍ ଖତ ଦେବି। ଗଛ ବାଡ଼ି ଫଳ ଦେଲେ ତ ଦେଲା, ନହେଲେ ସେତିକି ବେଳେ ମୁଁ ସବୁ ପାଟି ଚୁପ୍ କରିଦେବି, ତୁମର କାମ ତୁମେ କର। ଆସ ଚର୍କ ନା କାଟି କରି ଶୀତ ମାସ ହେଇଥିବ ବୋଲେ ଲଗାଇ କରି ହାୟ ବୋଲି। Praise the Lord.
Praise the Lord.
Hallelujah.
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 ଏଣୁ ମୁଁ କୁହେ, ଯଦି ଏଇଥର କ୍ଷମା ପାଇଁ, ନେକ୍ସଟ ଥର ଯଦି ଭୁଲ କାମ କର, ମୋଶା କୁଇ ଆଇବ? ତାଙ୍କର ଲୋକ ଯିବ?
ନା।
ଯିବ? ତାଙ୍କର ଲୋକ ଯିବ କି ପ୍ରଭୁର ଲୋକ ହେଇଯିବ?
ନା।
ନାଇଁ। ବୁଝିଲ? ତାଙ୍କର ଲୋକ ହେଇଯିବ ନାଇଁ, ପ୍ରଭୁର ଲୋକ ହେଇଯିବ?
ନା।
ତୁମର କାମ ତୁମେ କର ଆଉ ତୁମର କାମ ତୁମେ Praise the Lord.
କର। Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଗଲେ ମାଳି ଆଉ ପ୍ରଭୁ ଏତେ କଷ୍ଟ କରୁଛି, ଏତେ ଦୁଃଖ କରିଛି, ହୁଏତ ଫଳ ଫଳିଲା ନାହିଁ, ଅନୁରୋଧ କରୁଛି, ଆଉ ଟିକେ ଗୋଟେ ସୁଯୋଗ ଦିଅ। ଗୋଟେ ସୁଯୋଗ କହିଲା ପରେ ବି ଯଦି ପାପ କରୁଛି, ଭୁଲ କରୁଛି, ଅନ୍ୟାୟ କରୁଛି, ଦୋଷ କରୁଛି, ଆଉ ଏଇ ପ୍ରକାର ଅନ୍ଧକାର ଅପରାଧ କାର୍ଯ୍ୟରେ ନାହିଁ, ଅଭିଳାଷ, ଜଗତର ତୃଷାରେ, ଜଗତର ଲାଳସାରେ ନିଜ ଶରୀରକୁ ତୃପ୍ତ କରିବା ପାଇଁ ଯଦି ଇଚ୍ଛା କରୁଛି ବୋଲେ, ଆସ ଧୀରେ ଆର୍ ସମାନ କରି
କାଟିବି।
ଏଣୁ ଆସୁ ପ୍ରିୟ ଲୋକମାନେ, ପ୍ରଭୁ ଏହି ନୂତନ ବର୍ଷ ଯୋଉ ଆସୁ ନୂତନ ବର୍ଷ, ଏଇ ନୂତନ ବର୍ଷରେ ଆମର ସ୍ୱଭାବ, ଆମର ଚରିତ୍ର, ଆମର ଜୀବନର ଅଭିଳାଷ, ମନ୍ଦତା, କୁଦୃଷ୍ଟି, କୁସ୍ୱଭାବ, କୁଚିନ୍ତା, ପିନ୍ଧିବା, ଓଢ଼ିବା, ପୋଷାକ, ଚରିତ୍ର, ବ୍ୟବହାରରେ, ଏ ସମସ୍ତ ବିଷୟରେ ନାକି କଣ ହେବା? ଆମେ ଶୁଦ୍ଧ ପବିତ୍ର ହେଇ ଈଶ୍ୱରଙ୍କର ଗୌରବ ପ୍ରଶଂସା, ତାଙ୍କ ନାମ ମହିମା ଗୌରବ ଯେପରି ପ୍ରକାଶିତ ହେବ, ତେଣୁକରି ଆମେ ଫଳ ଫଳବା। ଏ ଗଛ ଲଗେ ଆରି ପ୍ରଭୁ ଗୋଟେ ସୁଯୋଗ ଦେଲା ପରେ, ଏଇ ବର୍ଷ ପାଇଲା ପରେ ଏ ଗଛ ଯଦି ଫଳ ଫଳୁ ନାହିଁ ବୋଲେ, ଦେଖବେ ବାଇବେଲ ଲେଖା ହେଇଛି, ଖାଲ ଗାଡି ଲଗେଇବେ,